ଦେଖନ୍ତୁ, ବାତ୍ୟା କହିଲେ ତ ଗଞ୍ଜାମ ଜିଲ୍ଲାକୁ ନିଶ୍ଚିତ ଭାବେ ଭୟ ଲାଗେ। ତେବେ ଯେହେତୁ କି ବାତ୍ୟା ଆସିବ, ତା ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଡ଼ିଓକୁ ଅନ୍ୟମାନଙ୍କ ତହସିଲଦାରମାନଙ୍କୁ ନେଇକି ଗଞ୍ଜାମ ଜିଲ୍ଲାପାଳଙ୍କ ବୈଠକ ହୋଇଥିଲା ଏବଂ ବୈଠକରେ ଯାହା ଜଣାପଡ଼ିଛି, ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ଠିକ୍ ଭାବେ ପ୍ରସ୍ତୁତ କରି ରଖିବାକୁ ଜିଲ୍ଲାପାଳ କହିଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଗୋପାଳପୁରର ତ ଲୋକମାନେ ରହୁଛନ୍ତି, ଗୋପାଳପୁରରେ ଯେଉଁମାନେ ତ ଆସିଛନ୍ତି ଲୋକମାନେ, ସେମାନଙ୍କୁ ସଚେତନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେହେତୁ କି ବେଳାଭୂମିରେ ଏପର୍ଯ୍ୟନ୍ତ ଲୋକମାନେ ଅଛନ୍ତି, ସେଥିପାଇଁ ସେମାନଙ୍କୁ କିଭଳି ଭାବେ ସେମାନେ ଯିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ତ ମୁଁ କ୍ୟାମେରା ପର୍ସନ କହିବି, ସେ ମାଇକ୍ରେ ଦେଖେଇବେ ଯେ କିଭଳି ଭାବେ ପ୍ରଚାର କରାଯାଉଛି, କ'ଣ ପ୍ରଚାର କରାଯାଉଛି, ଯେ ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ କୌଣସି ଲୋକ ସନ୍ଧ୍ୟା ସୁଦ୍ଧା ବିଚ୍ରେ ରହିବେ ନାହିଁ, ଯେହେତୁ କି ସମ୍ଭାବ୍ୟ ବାତ୍ୟା ରହିଛି ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତେ ଏଠାରୁ ଯିବେ ଏବଂ ସମସ୍ତେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପଳାଇଯିବେ। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ କି ଜିଲ୍ଲା ପ୍ରଶାସନ ଆଗରୁ ହିଁ ନେଇ ସୂଚନା ପାଇଲା ପରେ ସବୁ ବ୍ୟବସ୍ଥା ଆରମ୍ଭ କରିଛି। ପ୍ରଥମେ ଲୋକମାନଙ୍କଠାରୁ ଫିଡ଼ବ୍ୟାକ୍ ନେଉଛି ଏବଂ ସମସ୍ତଙ୍କୁ ଏ ଅଞ୍ଚଳରୁ ଯିବାକୁ କହୁଛି। କିଛି ସମୟ ତଳେ ଆମେ ଯେତେବେଳେ ମତ୍ସ୍ୟଜୀବୀମାନଙ୍କ ପ୍ରତିକ୍ରିୟା ନେଇଥିଲୁ, ସେମାନେ ମଧ୍ୟ ଆଜି ଆଉ ମାଛ ମାରିବାକୁ ସମୁଦ୍ର ମଧ୍ୟକୁ ଯାଇନାହାନ୍ତି ଏବଂ ଦୋକାନୀମାନେ ମଧ୍ୟ ସନ୍ଧ୍ୟା 6ଟା ସୁଦ୍ଧା ବନ୍ଦ କରିବାକୁ କହିଛନ୍ତି। ଅନ୍ୟମାନେ ଦୋକାନୀ କିଛି ଲୋକ ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିଛି ପ୍ରଶାସନ, କେମିତି କ'ଣ ବ୍ୟବସ୍ଥା ଆରମ୍ଭ କଲାଣି?
ପ୍ରଶାସନ ଏବେ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରିଅଛନ୍ତି, ତେଣୁ ସେଥିପାଇଁ ଆମେ NAC ତରଫରୁ ସଜାଗ ରହିଛୁ। ଆଉ
କେତୋଟି ବାତ୍ୟା ଆଶ୍ରୟସ୍ଥଳକୁ ଠିକ୍ କରାଯାଇଛି, ଯେହେତୁ ଗୋପାଳପୁରରୁ ମଛଲିପଟ୍ଟନମ ମଧ୍ୟରେ ଟଚ୍ କରିବ?
ବର୍ତ୍ତମାନ ତିନୋଟି ସ୍ଥାନ ବଛାଯାଇଛି।
ତିନୋଟି କରାଯାଇଛି।
ଆମର ହେଉଛି NAC office ଏବଂ ସରସ୍ୱତୀ ଶିଶୁ ମନ୍ଦିର ଏବଂ ବାତ୍ୟା ଆଶ୍ରୟଠାରେ ତିନୋଟି ସ୍ଥାନ ବଛାଯାଇଛି ବର୍ତ୍ତମାନ।
ଲୋକମାନେ କେମିତି ଏବେ ଅଛନ୍ତି ଆହୁରି?
ଲୋକମାନଙ୍କୁ ଏବେ ଆମେ ଯାହା ଆମର ମାଇକ୍ ମାଧ୍ୟମରେ ଜଣାଇ ଦିଆଯାଉଛି ଏବଂ ଆମେ ନିଜେ ମଧ୍ୟ ସେମାନଙ୍କୁ ଯାଇକି ବୁଝାଉଛୁ। ଯଦି କୌଣସି ଅତି ଆବଶ୍ୟକ ପଡ଼ିଲେ ସେମାନେ ଆମକୁ ସହଯୋଗ କରିବା ପାଇଁ ବାଧ୍ୟ କରୁଛୁ।
ଦେଖିପାରିବେ ଦୋକାନୀମାନଙ୍କୁ ଏବଂ ସାଧାରଣତଃ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଗୋପାଳପୁର ସମୁଦ୍ରରେ, ସେମାନଙ୍କୁ ସମସ୍ତଙ୍କୁ କୁହାଯାଇଛି ଯେ ସେମାନେ କିଛି ସମୟ ପରେ ଏଠାରୁ ପଳାଇଯିବେ ଏବଂ ପ୍ରଶାସନ ପକ୍ଷରୁ ଯେଉଁମାନେ ଅଛନ୍ତି।
ନିହାତି ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଲୋକଙ୍କ ପାଇଁ ଯଦିଓ ଇଏ ଅଭିଜ୍ଞତା ନୂଆ ନୁହେଁ, ଗୋପାଳପୁରରେ ମଧ୍ୟ ଅନେକ ସମୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି, ଅଭିଜ୍ଞତା ଲୋକଙ୍କ ପାଖରେ ରହିଛି, କିନ୍ତୁ ନିଜକୁ ଟିକିଏ ସତର୍କ ଏବଂ ସଜାଗ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।